Hello friends, hi, welcome back to my channel. ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେକ୍, ଆଉ କେକ୍ କଟିଂ ହେଉଛି, ସେଲିବ୍ରେସନ୍ ହେଉଛି ବର୍ଥଡ଼େ ମୋ ଖୁଡ଼ିଙ୍କର। ତ ସୁନି ଖୁଡ଼ିଙ୍କର ବର୍ଥଡ଼େ ଥିଲା, ତ ସେଇଥିପାଇଁ ତାଙ୍କ ନେବର ଆଶିଷ, ଅଞ୍ଜଲି ସେମାନେ କେକ୍ ନେଇକି ଆସିଥିଲେ ଖୁଡ଼ିଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତ ଆମେ ଏତିକି ଆମ ଘର ଭିତରେ ଗୋଟେ ଛୋଟ କେକ୍ ଆଣିକି କାଟିକି ଖୁଡ଼ିଙ୍କ ବର୍ଥଡ଼େ ସେଲିବ୍ରେଟ୍ କଲୁ। ତ ସେମାନେ ଖୁଡ଼ିଙ୍କ ନେବର୍ସ, ଆମ ଘରଠୁ ପାଖାପାଖି ହାର୍ଡ଼ଲି 20-22 କିଲୋମିଟର୍ସ ଦୂରରେ ସେମାନେ ରହୁଛନ୍ତି। ଆଉ ସେମାନେ ଏତେ ଦୂରରୁ ଖାଲି ଖୁଡ଼ିଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଆମ ଘରକୁ ଆସିଲେ, that two B cake ନେଇକି। That's so lovely. So ଆମେ ସବୁ ଖୁଡ଼ିଙ୍କ ବର୍ଥଡ଼େ ସେଲିବ୍ରେଟ୍ କଲୁ, ଏନ୍ଜୟ କଲୁ। ଆଉ ଏଇଠି ଦେଖନ୍ତୁ, ମୋ ବଡ଼ ପୁଅ, ତା ଦେହ ଭଲ ନଥିଲା ବୋଲି ସେ ତା'ର ଶୋଇଥିଲା, ଏନ୍ଜୟ କରିନଥିଲା। ଆଉ ସାନ ଖୁଡ଼ି ଯେତେ ସମସ୍ତଙ୍କୁ କେକ୍ ଖୁଆଇସାରିଲେ, ତ ସାନକୁ ବି ଟିକେ ଚଟେଇ ଦେଉଥିଲେ। ଆଉ ଅବଶ୍ୟ ସେ ଖାଉନଥିଲା, କିନ୍ତୁ ସେ ଖାଲି ଦର୍ଶକ ହେଇକି ଦେଖୁଥିଲା। ତ ତାପରେ ଦେଖନ୍ତୁ, ଆମର ଚାଲିଲା ଦେନ୍ ଟିକେ ପାର୍ଟି ସାର୍ଟି। ଯେହେତୁ ସେମାନେ ଆସିଥିଲେ, ତ ବର୍ଥଡ଼େ ମାହୋଲ, ତ ସେଇଥିପାଇଁ ମୁଁ the very next day ଇଭିନିଂରେ ଆମେ ଯାଉଛୁ ଖୁଡ଼ିଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆଉ ଟ୍ରିଟ୍ ଦେଉଛି ଶୁଭମ। ତ ଶୁଭମ ତା ମମିର ବର୍ଥଡ଼େ ସେଲିବ୍ରେସନ୍ରେ ଆମକୁ ନେଇଥିଲା ରେଷ୍ଟୁରାଣ୍ଟ। ତ ଆମେ ଯାଉଛୁ ରେଷ୍ଟୁରାଣ୍ଟକୁ, ସେଇଠି ଶୁଭମ ଆମର ୱେଟ୍ କରିଛି। ଆଉ ଗାଡ଼ିରେ ତ ଖୁଡ଼ି ତାକୁ ପୁରା ଧରିକି ବସିଥିଲେ। ସିଏ ବି ଗାଡ଼ିରେ ଜମା ଶୋଇନଥିଲା, ପୁରା ବସିକି ଦେଖୁଥିଲା ବାହାର ଲାଇଟ୍ସ, ଗାଡ଼ି ସବୁ ବସିକି ଦେଖୁଥିଲା, ଜମା ଶୋଇନଥିଲା। ସିଏ ବି ରାଇଡ଼୍ସ ଏନ୍ଜୟ କରୁଥିଲା। ତ ସେଇଠି ଲେଟ୍ ବି ହେଇଯାଉଥିଲା ଆମର, ବଟ୍ ଟ୍ରାଫିକ୍ ବି ଥିଲା। ସୋ ଏମିତି ସେ ଆମେ ଇଭିନିଂରେ ଯାଇକି ପହଞ୍ଚିଗଲୁ ମିଙ୍ଗ ଉସ୍ତାଦରେ। ତ ମିଙ୍ଗ ଉସ୍ତାଦରେ ଆସି ପହଞ୍ଚିଲା ପରେ ଶୁଭମ ଆମକୁ ସେଇଠି ୱେଟ୍ କରିଥିଲା। ଆଉ ଶୁଭମ ଯେତେବେଳେ ଦେଖିଲା ଶ୍ୟାମକୁ, ସେ କହିଲା, "अरे दो दो, मुझे ही दे दो, बस मुझे दे दो और कुछ नहीं चाहिए बस।" ତାପରେ ଶୁଭମ ତ ତା ସହିତ ଖାଲି ପୁରା ଏନ୍ଜୟ ହିଁ କରୁଥିଲା, ବହୁତ ମଜା କରୁଥିଲା ତା ସହିତ, କାହିଁକିନା ତାକୁ ସେ ଯେତେବେଳେ ଛୋଟଟେ ହେଇଥିଲା, ମାନେ 21ରେ ହିଁ ଦେଖିଥିଲା, that's eat. But ଏବେ ଯେହେତୁ ସେ ଫିଫ୍ଥ ମନ୍ଥର ହେଇଗଲାଣି, ତ ତା ସହିତ ଖେଳିବାକୁ ବି ତାକୁ ମଜା ଲାଗୁଥିଲା। ସେ ମାନେ ଯେତିକି ଟାଇମ୍ ଆମେ ରେଷ୍ଟୁରାଣ୍ଟରେ ଥିଲୁ, ଶୁଭମ ତା ସହିତ ତାକୁ ହିଁ ଧରିଥିଲା, ତାକୁ ହିଁ ମାନେ ତା ସହିତ ଖେଳୁଥିଲା। ସୋ ଫ୍ରେଣ୍ଡସ୍, ଆମେ ଏମିତି ଏମିତି ଖିଆପିଆ ସବୁ ଆସିଗଲା। ଷ୍ଟାର୍ଟର ମେନୁରେ ଆସିଲା ସୁପ୍, ପାମ୍ପଡ଼, ଦେନ୍ ତାପରେ ଷ୍ଟାର୍ଟରରେ ଗୋଟେ ଗୋଟେ ମେନୁ ଆସିଲା, ଆମେ ଖିଆପିଆ କଲୁ। ସୋ ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ, ଆଉ ସ୍ପେଶାଲି ଶ୍ୟାମ ଆମ ସହିତ କେମିତି ସବୁ ଏନ୍ଜୟ କରୁଥିଲେ ସମସ୍ତେ ଶ୍ୟାମ ସହିତ। ଆଉ ସବୁ ସେଠି ରେଷ୍ଟୁରାଣ୍ଟର ସବୁ ୱେଟର୍ସ ମାନେ ବି ତାକୁ ଦେଖିକି ପୁରା ମଜା କରୁଥିଲେ। ତ ଆଉ ସିଏ ତ ଜମାରୁ ବି ଶୋଉନଥିଲା। ତ ଆମର ଏଠି ଷ୍ଟାର୍ଟର ପଳେଇ ଆସିଛି। ଷ୍ଟାର୍ଟରରେ ମାନେ ଫିସ୍ ଅଛି, ଚିଲି ଫିସ୍, ତାପରେ ଚିକେନର ମାନେ three varieties items and prawns, tandoori prawns। ତ ଏମିତି ବହୁତ ଭେରାଇଟି ଆଇଟମ୍ସ ଥିଲା। ଆଉ ଷ୍ଟାର୍ଟର is just wow, ମାନେ ବହୁତ ହି ଟେଷ୍ଟି ହେଇଥିଲା ଷ୍ଟାର୍ଟର, ମସ୍ତ ହେଇଥିଲା। ସେଇଠି ଯେହେତୁ ସୋଫା ଥିଲା, ଆମେ ତାକୁ ସୋଫାରେ ଶୁଆଇ ଦେଇଥିଲୁ। ସେ ସେଇଠି ସୋଫାରେ ଖେଳୁଥିଲା। ଶୁଭମ ଆଉ ଖୁଡ଼ି ତାକୁ ପୁରା ଧରିଥିଲେ। ତ ମୋତେ ସେଥିପାଇଁ ଟେନସନ୍ ନଥିଲା, ମୁଁ ମୋର ଆରାମସେ ଖାଉଥିଲି। ଦେଖନ୍ତୁ, ଶୁଭମ ତାକୁ ତାର ଧରିଛି, ସେ ପୁରା ତା ସହିତ ହିଁ ପୁରା ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଜୟ କରନ୍ତୁ ଥ୍ରୁ ଆଉଟ୍ the video.